ଛୋଟ ସମୟରୁ ପାଳିଦେଲି, ରାଜୁ ବୋଲି ଡାକିଦେଲି, ଯେମିତିକି ସେ ନାଁ ଶୁଣିକି ସେ ଚାଲି ଆସୁଛି। ମୁଁ ଯାହା ଖାଇବି ସେ ତାହା ଖାଇବ। ଯଦି ମୁଁ ନ ଖାଇବ ବୋଲେ ସେ ଖାଇବନି। ଛୋଟ ସମୟରେ ଥରେ ମାଲକାନଗିରି ବନ୍ୟା ହେଇଥିଲା, ଏଇ ଜଙ୍ଗଲରୁ ଏକା ଭାସିକିରି ଜମିକୁ ଆସିଥିଲା। ଛୋଟ ଛୁଆ ଥିଲା ତ, ସେଇ ଦିନରୁ ମୁଁ ତାକୁ ପାଳିଦେଲି। ଏଇଟା ରଖିକିରି 22-25 ବର୍ଷ ହେଇଗଲା। ମନ୍ଦିରରେ ରହୁଛି, ଜଙ୍ଗଲକୁ ଯାଇକିରି ବୁଲାବୁଲି କରିକିରି ଆସୁଛି, ସବୁଆଡ଼େ ବୁଲାବୁଲି କରୁଛି ଆରାମରେ। ମନ୍ଦିରରେ ଅଛି ତ ରହିଯାଇଛି। ଆଉ ସେ ତ ପିଞ୍ଜରାରେ ରଖା ହେଉନି ନା, ସେ ଓପେନଲି ଅଛି, ସେଥିପାଇଁ ସେ ଫ୍ରିରେ ବୁଲାବୁଲି କରିକି ରହୁଛି। ମୁଁ ଯାହା ଖାଇବି ସେ ତାହା ଖାଇବ। ଯଦି ମୁଁ ନ ଖାଇବ ବୋଲେ ସେ ଖାଇବନି। ମନ୍ଦିରର ଭୋଗ ଖାଇବ, ନଡ଼ିଆ, କଦଳୀ, ଗଛପତ୍ର ସବୁ, ଫଳ ଗଛ ଅଛି, ଫଳ ଖାଇକି ରହିଯାଉଛି। ଘରର ଭାତ, ଡାଲି, ତରକାରୀ ସବୁ ଖାଇବ, ବିସ୍କୁଟ, ଚକୋଲେଟ୍, ରୁଟି, ପରଟା ସବୁ। ତା ପାଇଁ ବୋଲି ବସ୍ତା ବସ୍ତା ବିସ୍କୁଟ, ଚକୋଲେଟ୍, ପାଉରୁଟି ଫାଉରୁଟି ସବୁ ଆସିକିରି ମଧ୍ୟ ରଖା ହେଇଥାଉଛି। ଆସିଲେ ଆସିବା ସାଙ୍ଗେ ସାଙ୍ଗେ ତାକୁ ଦିଆ ହେଇଯାଉଛି। ସେ ତ ମଣିଷ ଭଳିଆ ହେଇକି ରହିଯାଇଛି। ଆଉ ଦୀର୍ଘ 25 ବର୍ଷ ହେଇଗଲାଣି, ସମସ୍ତେ ଜାଣିଛନ୍ତି। ଜଙ୍ଗଲର ପଶୁକୁ ଖାଦ୍ୟ ନାହିଁ, ସେ ରାଗି ବେଶୀ, କିନ୍ତୁ ଆକୁ ଖାଦ୍ୟ ବେଶୀ ଅଛି, ଏ ଖାଇ ଖାଇ ତ ବିଜାର ହେଇଗଲାଣି, ରାଗୁ ନାହିଁ, ଶାନ୍ତଶିଷ୍ଟ। ହଁ, ମୁଁ ଯୁଆଡ଼େ ଗଲେ ଡାକିଲେ ଯିବ।